ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ କ୍ରିଷ୍ଣାକୁ। ତ ଫ୍ରେଣ୍ଡ, ଏବେ ବର୍ତ୍ତମାନ +2 ଛାତ୍ରଛାତ୍ରୀମାନେ +2 ରେଜଲ୍ଟକୁ ନେଇ ଦ୍ୱନ୍ଦ୍ୱରେ ଥିବାବେଳେ CHSE ପକ୍ଷରୁ ଗୋଟେ ବହୁତ ବଡ଼ ନୋଟିଫିକେସନ୍ ଜାରି ରହିଛି। କ'ଣ ସେଇ ନୋଟିଫିକେସନ୍ ରହିଛି ଆଉ +2 ପିଲାଙ୍କ ରେଜଲ୍ଟଟି କେବେ ଆସିବ, ଏ ନେଇ ଗୋଟେ ବଡ଼ ଅପଡେଟ୍ଟି ଆସିଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମ ଏ ଚ୍ୟାନେଲ ସର୍ବଦା ଆପଣଙ୍କୁ ଏହିପରି ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି +2 ରେଜଲ୍ଟକୁ ନେଇ। ତ ଫ୍ରେଣ୍ଡ, ବର୍ତ୍ତମାନ ସମୟରେ ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ସରିଯାଇଛି। ମେ 31 ତାରିଖ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି CHSE board. ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ପରିଷଦ ପକ୍ଷରୁ କୁହାଯାଇଛି। CHSE କାର୍ଯ୍ୟାଳୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଫଳ ଉନ୍ମୋଚନ କରିଛନ୍ତି। ଏହାପରେ ବୋର୍ଡ ୱେବସାଇଟ୍ www.odisharesult.nic.inରେ ଛାତ୍ରମାନେ ନିଜର ରେଜଲ୍ଟ ପ୍ରକାଶ ଫଳ ଚେକ୍ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡ, ପ୍ରଥମେ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ତାରିଖ ଘୋଷଣା ହେବ। ଏହାପରେ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶିତ ହେବ ବୋଲି ଏନେଇ ସୂଚନା ଦେଇଛନ୍ତି ବୋର୍ଡ ଏବଂ ଗଣଶିକ୍ଷା ବିଭାଗ। ଜୁନ୍ 31ରେ ପ୍ରକାଶ ପାଇବ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଏହାପରେ ପରେ ଜୁନ୍ 8 ସୁଦ୍ଧା କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ସୂଚନାଯୋଗ୍ୟ, ମାର୍ଚ୍ଚ 1ରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଥିଲା ବେଳେ ଏପ୍ରିଲ 5 ତାରିଖରେ ଶେଷ ହୋଇଥିଲା ଏବଂ ଏପ୍ରିଲ 10ରେ ଆରମ୍ଭ ହୋଇଥିଲା ଖାତା ଦେଖା। ଏଥିପାଇଁ 104ଟି ମୂଲ୍ୟାଙ୍କନ କେନ୍ଦ୍ର କରାଯାଇଥିଲା। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ଖାତା ଦେଖାରେ ସାମିଲ ହୋଇଥିଲେ 15,000ରୁ ଅଧିକ ଅଧ୍ୟାପକ ଅଧ୍ୟାପିକା। ପ୍ରଥମ ପର୍ଯ୍ୟାୟରେ ଅନଲାଇନରେ ମୂଲ୍ୟାଙ୍କନ ହୋଇଥିଲା। ଏଥିରେ ପ୍ରାୟ 3000 ଓ ଅଫଲାଇନରେ 5000ର ମୂଲ୍ୟାଙ୍କନକାରୀ ନିୟୋଜିତ ହୋଇଥିଲେ। ବିଜ୍ଞାନ ଓ ଗଣିତ ବିଭାଗର ବିଷୟଗୁଡ଼ିକର ଇ ମୂଲ୍ୟାଙ୍କନ ଲାଗି 39ଟି କେନ୍ଦ୍ର କରାଯାଇଥିଲା। ମାନୁଆଲ ମୂଲ୍ୟାଙ୍କନ ହେବାକୁ ଥିବା କଳା ଓ ଧନ୍ଦାମୂଳକ ବିଷୟଗୁଡ଼ିକରେ 65 କେନ୍ଦ୍ରଟି ଖୋଲାଯାଇଥିଲା। ଜୁନ୍ 31ରେ ପ୍ରକାଶ ପାଇବ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଏହାପରେ ପରେ ଜୁନ୍ 8 ସୁଦ୍ଧା କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ତ ଏଇ ଥିଲା ଗୋଟେ ଛୋଟିଆ ଅପଡେଟ୍ +2 ରେଜଲ୍ଟକୁ ନେଇ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ। ଧନ୍ୟବାଦ।